ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଶୁଖୁଆ ଝାଲ ବନେଇମି। ଚାଲନ୍ତୁ, ଶୁଖୁଆକୁ ଭଲ ଭାବରେ ସଫା କରିନେବା। ମୁଁ ଭାବିଲି ଆଜି ଟିକେ ବୁଧବାର, ଆଜି ବାର ଅଛି, ଟିକେ ଶୁଖୁଆ ଝାଲ କରିଦେବା। ଶୁଖୁଆକୁ ମୁଁ ଏଠି କିଛି ଉଳିଆରି ଶୁଖୁଆ ନେଇଛି। ଶୁଖୁଆକୁ ମୁଁ ଏଠି ଭଲ ଭାବରେ କାତି ଗୁଡ଼ାକୁ ଛଡ଼େଇ ଦେନି ପରିଷ୍କାର କରିକି। କାତି ଗୁଡ଼ାକୁ ନ ଛଡ଼େଇଲେ ତରକାରୀର ବାସି ଦେଖାଯିବ। ଆରେ ଏଠି ମୁଁ ତାକୁ ସବୁ ଗୋଟେ ଗୋଟେ କରିକି ଶୁଖୁଆ ଗୁଡ଼ାକୁ ଭଲ ଭାବରେ ପରିଷ୍କାର କରିନେନି। ଏଠି ସେଥିରେ ମୁଁ ଦେମି ଗୋଟେ ବିଲାତି, ଆଳୁ ଗୋଟେ ଦେମି, ପିଆଜ କିଛି ଦେମି। ବେଶୀ ଆଳୁ ଦେବାନି, ଆଳୁ ପରିମାଣ ଟିକେ କମ୍ ରଖିବା। ତାପରେ ପିଆଜ ଦୁଇଟା ଦେବା। ପିଆଜ ଟିକେ ବେଶୀ ଦେଲେ ଶୁଖୁଆରେ ତରକାରୀଟା ଖାଇବାକୁ ଭଲ ଲାଗିବ, ଶୁଖୁଆ ଝାଲଟା। ତାପରେ ଏଠି ମୁଁ ଆଳୁ ମୋର କଟା ସରିଗଲା। ଗୋଟେ ବିଲାତିକି ଏଠି ନେନି, ବିଲାତି ଗୋଟେ ସରୁ ସରୁ କରି କାଟିଦେମି। ତାପରେ କିଛି ମୁଁ ଏଠି ପିଆଜ ବି ନେଇଛି କାଟିମି। ପିଆଜକୁ ବି ଭଲ ଭାବରେ ଏଠି ସରୁ ସରୁ କରି କାଟି ନେବା। ତାପରେ ସେଥିରେ ମସଲା ଟିକେ ଦେବା। ସେଥିରେ କ'ଣ କ'ଣ ମସଲା ଦେବା? ସୋରିଷ ଦେବା, ଜିରା ଦେବା, ଆଉ ଅଳ୍ପ ଟିକେ ଅଦା ଦେବା। ବେଶୀ ଅଦା ଦେବାନି, ଅଳ୍ପ ପରିମାଣରେ ଅଦା ଦେବା। ଅଦା, ରସୁଣ, ସୋରିଷ, ଜିରାକୁ ମୁଁ ଭଲ ଭାବରେ ଏଠି ରେଡ଼ି କରିନେନି ବାଟିବା ପାଇଁ। ଶିଳରେ ବାଟିକି ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଗ୍ରାଇଣ୍ଡରରେ ବାଟିଲେ ତରକାରୀଟା ଏତେ ଇଏ ହେବନି। ସେଥିପାଇଁ ମୁଁ ସବୁବେଳେ ଶିଳରେ ବାଟିକି ଦିଏ ମସଲା। ଏଠି ସୋରିଷ, ଜିରା, ଅଦା, ରସୁଣକୁ ମୁଁ ଭଲ ଭାବରେ ପେଷ୍ଟ କରି ଆନି ବାଟିକି ଶିଳରେ। ତାପରେ କଢ଼ା ଗୋଟେ ବସାଇଦେନି, ସେଥିରେ ଅଳ୍ପ ଟିକେ ତେଲ ଦେନି। ଶୁଖୁଆକୁ ମୁଁ ଭଲ ଭାବରେ ଏଠି ହାଲକା ହାଲକା କରିକି ଏଠି ମୁଁ ଭାଜିନି ଧିମା ଆଞ୍ଚରେ। ବେଶୀ ଜୋର ଆଞ୍ଚ ଦେବାନି, ଶୁଖୁଆଟାକୁ ଇଏ ହେଇଯିବ। ହାଲକା ହାଲକା ଆଞ୍ଚରେ ଏଠି ମୋର ଶୁଖୁଆ ଭଜା ବି ହେଇଗଲା। ତାପରେ ଶୁଖୁଆକୁ କାଢ଼ି ନେନି। ସେଇ ତେଲରେ ଆଳୁ ରଖିଥିନି କାଟିକି, ଆଳୁ ବି ଦେଇଦେନି। ତାପରେ ଟିକେ ହଳଦୀ ଦେନି, ଲୁଣ ଦେଇକି ତାକୁ ମୁଁ ଭଲକି ଟିକେ ଏପଟ ସେପଟ କରି ଭାଜିଦେନି, ଟିକେ ହାଲକା ହାଲକା ଲାଲ କରିକି। ତାପରେ ପିଆଜ କାଟିକି ରଖିଥିନି, ସେଥିରେ ପିଆଜ ବି ଦେଇଦେନି। ପିଆଜ ବି ଟିକେ ହାଲକା ହାଲକା ହେଇକି ଭାଜିଗଲା। ତାପରେ ବିଲାତି କାଟିକି ରଖିଥିନି, ବିଲାତି ବି ଦେଇଦେନି। ବିଲାତି ମୋର ଏଠି ଭାଜିଗଲା ପରେ ମସଲା ଯେଉଁ ବାଟିକି ରଖିଥିନି ତାକୁ ଦେଇଦେନି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି ମୁଁ କଷିଦେନି। ହାଲକା କଷିନି, ବେଶୀ କଷି ନାହିଁ। ତାପରେ ଅଳ୍ପ ପାଣି ଦେଇ ଦେଇକି ଛାଡ଼ିଦେନି। ଶୁଖୁଆଟା ଦେଇଦେଲା ପରେ ତାପରେ ଶୁଖୁଆକୁ ଯେଉଁ ଭାଜିକି ରଖିଥିନି ସେଥିରେ ମୁଁ ଛାଡ଼ିଦେନି। ଶୁଖୁଆରେ ଭଲ ଭାବରେ ତା ଭିତରେ ଜାକି ଜାକି ଦେବା, ଭିତରେ ମସଲା ଫସଲା ଭଲ ପଶିଯିବ, ଶୁଖୁଆଟା ବି ଟେଷ୍ଟ ହେବ। ତାପରେ କିଛି କଞ୍ଚା ଲଙ୍କା କାଟିକି ରଖିଥିନି, କଞ୍ଚା ଲଙ୍କା ଦେଇଦେନି। ତାପରେ ଧନିଆ ପତ୍ର କାଟିକି ରଖିଥିନି, ଧନିଆ ପତ୍ର ତାପରେ ଦେଇଦେନି। ରେସିପିଟି ମୋର ଭଲ ଲାଗୁଛି କି ନାହିଁ, ଆପଣମାନେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତା ଆଗରୁ ମୁଁ ଖାଏ, ତରକାରୀଟି ମୋର ରେଡ଼ି ହେଇଗଲା। ଚାଲନ୍ତୁ ଖାଇକି ଦେଖିବା ତରକାରୀଟି ମୋର କେମିତି ହେଇଛି। ଶୁଖୁଆ ଝାଲଟି ଏଠି ତ ମୋର ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ଶୁଖୁଆ ଝାଲ ବନେଇକି ଖାଆନ୍ତୁ।